Hallelujah, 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 hallelujah. ଆସନ୍ତୁ, ଏହି ସମୟରେ ଆମମାନେ ବିଶେଷ ବାକ୍ୟ ମଧ୍ୟକୁ ଯିବା। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ରଞ୍ଜିତ ଜେନା, ଯିଏକି ମାଉଣ୍ଟ ହାଉସ୍ ଚର୍ଚ୍ଚ ଅଫ୍ ଗଡର ପାଳକ, ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଆମେ ପାଇ ବିଶେଷ ଆମେ ଧନ୍ୟବାଦୀ, ଆମେ ଆନନ୍ଦିତ। ପ୍ରଭୁଙ୍କର ଦାସ ଆମମାନଙ୍କ ପାଇଁ ତାଙ୍କର ବହୁମୂଲ୍ୟ ସମୟ ଆମମାନଙ୍କ ପାଇଁ ଦେଇଛନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଏବଂ ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ।
ସମସ୍ତଙ୍କୁ ବିଶେଷ ଭାବରେ ଏହି ବିଶେଷ ଆନନ୍ଦର ଦିନରେ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ନମସ୍କାର ଜଣାଏ। ବିଶେଷ କରି ମୋର ପରିବାର ତରଫରୁ, ପୁଣି ମଣ୍ଡଳୀ ତରଫରୁ ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଏ। ଏଇ ବଡ଼ ଦିନର ବାସ୍ତବ ଆନନ୍ଦ ଆଉ ଶାନ୍ତି ସବୁଦିନ ପାଇଁ ଆପଣମାନଙ୍କର ଜୀବନର ଏକ ଅଂଶ ହେଉ, ଏହା ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ବାଇବଲ ମଧ୍ୟକୁ ଯିବା ଆଗରୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଆପଣମାନେ ପରେ ମୁଁ ଗଲା ପରେ ଗାଳି ଦେବେ, ଅବି ଗାଳି ଦେବେ। ଯଦି ମୋବାଇଲ ଅଛି, ଟିକେ ସମସ୍ତେ ସାଇଲେଣ୍ଟ କରିଦେବ ଦୟାକରି। ମେସେଜ ମଝିରେ ଯେମିତି କାହାର ମୋବାଇଲ ଆବାଜ ନ ହୁଏ, ଆଉ କେହି କଥା ହେବାନି। ସାନ ସାନ ପିଲାମାନେ, ମୋ ସହିତ ବାଇବଲ ଖୋଲିବା। ଆଉ ଗୋଟିଏ ପଦ ଯାହା ଆମମାନେ ସମସ୍ତେ ଜାଣିଛୁ, ସେଇ ପଦଟି ଆମେ ସମସ୍ତେ ମୋ ପଛେ ପଛେ କରିବା, ଯୋଉଟାକି ଆମମାନେ ସଣ୍ଡେ ସ୍କୁଲରୁ ଶିଖିଛୁ, ଘରେ ଘରେ ମୁଖସ୍ଥ ପଦ। ମୋ ସହିତ ସମସ୍ତେ ବଡ଼ ପାଟିରେ କହିବା, କାରଣ ଈଶ୍ୱର, ଟିକେ ଜୋର କହିବା, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମକୁ ପ୍ରଣାମ କରୁଛୁ, ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଆଜି ତୁମରି ପ୍ରିୟ ଦାସ ଦାସୀମାନଙ୍କ ମଧ୍ୟରେ ତୁମର ଏଇ ବଡ଼ ଦିନର, ତୁମର ସେଇ ଜନ୍ମଦିନର ଆନନ୍ଦ ପାଳନ କରୁଥିବା ଅବସରରେ ପ୍ରଭୁ, ଏ ରାତ୍ରି ମଧ୍ୟରେ ପ୍ରଭୁ ତୁମ ପାଖକୁ ଆମେ ଆସିଛୁ। ଆଉ ତୁମର ପ୍ରତିଜ୍ଞା ଅନୁସାରେ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଏଇ ଗୃହରେ ଅଛ। ତୁମେ ଆମ ସମସ୍ତଙ୍କୁ ଦେଖୁଛ। ପ୍ରଭୁ, ଅନୁଗ୍ରହ ଦିଅ। ଆମେ ଧନ୍ୟବାଦ ପ୍ରଶଂସା ଦ୍ୱାରା ତୁମର ମହିମା କରିଛୁ। ପ୍ରଭୁ, ତୁମେ ଯେ ଆମମାନଙ୍କ ନିମନ୍ତେ ଏତେ ପ୍ରେମ, ଏତେ ପ୍ରେମ ଦେଇଛ, ସେଥିପାଇଁ ଆମେ ତୁମକୁ ପ୍ରଣାମ କରୁଛୁ। ତୁମେ ଏକମାତ୍ର ସତ୍ୟ ଈଶ୍ୱର, ତୁମ ଛଡ଼ା ଆଉ ଦ୍ୱିତୀୟ କେହି ନାହିଁ। ପ୍ରଭୁ, ସେଇ ବଡ଼ଦିନର ତାତ୍ପର୍ଯ୍ୟ ବୁଝିବା ପାଇଁ, ତାକୁ ପ୍ରତିଦିନ ତୁମରି ସତ୍ୟତାରେ ହୃଦୟଙ୍ଗମ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦିଅ। ଆଉ ଥରେ ପ୍ରଭୁ, ଆଜିର ବାକ୍ୟ ଦେଇ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ତୁମର ସେଇ ସ୍ୱର୍ଗର ଆନନ୍ଦ ଆଉ ସ୍ୱର୍ଗର ଶାନ୍ତି ଆମମାନଙ୍କ ପ୍ରତ୍ୟେକଙ୍କ ହୃଦୟକୁ ପରିପୂର୍ଣ୍ଣ କର, ଏଇ ଅନୁଗ୍ରହ ଦିଅ। ଧନ୍ୟବାଦ ଦେଇ ଏହି ସମୟକୁ ତୁମ ହାତରେ ସମର୍ପଣ।
ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏଇ ଯୋଉ ପଦଟି ଆମେ ଆଜି ଶିଖିଲୁ, ବାଇବଲରେ କଣ ଲେଖାଯାଉଛି? କାରଣ ଈଶ୍ୱର ଜଗତକୁ କେତେ ପ୍ରେମ କଲେ ଲେଖାଯାଉଛି? ଏତେ ପ୍ରେମ କଲେ। ସେଥିପାଇଁ ଓଡ଼ିଆରେ ଲେଖାଯାଉଛି ଏତେ ପ୍ରେମ କଲେ। ସେଇ ପ୍ରେମର ଉଚ୍ଚତା ମପା ଯାଇପାରେ ନାହିଁ, ସେଇ ପ୍ରେମର ଗଭୀରତା ମପା ଯାଇପାରେ ନାହିଁ, ତାର ଦୈର୍ଘ୍ୟ ପ୍ରସ୍ଥ ମଧ୍ୟ ମପା ଯାଇପାରେ ନାହିଁ। ଆଉ ସେଇ ସ୍ୱର୍ଗର ଈଶ୍ୱର କାହାକୁ ପ୍ରେମ କଲେ? କାହାକୁ ପ୍ରେମ କଲେ? ଜଗତକୁ ନାହିଁ। ସେଇ ଜଗତ ମାନେ କାହାକୁ? ମଣିଷ ମାନଙ୍କୁ। କାହାକୁ? ତାହା ପୁଣି କୋଉ ମଣିଷ? ପାପରେ ପତିତ ମଣିଷ। ଆମେ ସମସ୍ତେ ଭଲ ଲୋକମାନଙ୍କୁ ଭଲ ପାଉ, ନାଇଁ କି? ଦୁଷ୍ଟ ଲୋକମାନଙ୍କୁ କେହି ଭଲ ପାଆନ୍ତି? କେହି ଭଲ ପାଆନ୍ତି। କିନ୍ତୁ ସ୍ୱର୍ଗର ଈଶ୍ୱର ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ସ୍ୱର୍ଗରେ ଆଉ ମର୍ତ୍ତ୍ୟରେ କେବଳ ଜଣେ ଈଶ୍ୱର ଅଛନ୍ତି। ସେ ଦୁଷ୍ଟକୁ ଭଲ ପାଆନ୍ତି ଆଉ ସାଧୁମାନଙ୍କୁ ବି ଭଲ ପାଆନ୍ତି। ଦୁଷ୍ଟ ଲୋକମାନଙ୍କୁ ଯେତିକି ଭଲ ପାଆନ୍ତି, ସାଧୁମାନଙ୍କୁ ମଧ୍ୟ ସେତେ ଭଲ ପାଆନ୍ତି। ଧନୀ ଲୋକମାନଙ୍କୁ ଯେତିକି ଭଲ ପାଆନ୍ତି, ଦରିଦ୍ର ଲୋକମାନଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ଶିକ୍ଷିତ ଲୋକମାନଙ୍କୁ ଯେତିକି ଭଲ ପାଆନ୍ତି, ଯିଏ କିଛି ପାଠ ପଢିନି, ଆମେ ତାଙ୍କୁ ସେମାନଙ୍କୁ କଣ ବୋଲି କହୁ? ମୂର୍ଖ ବୋଲି କହିଦଉ, ନାଇଁ କି? ମୂର୍ଖ ଲୋକମାନଙ୍କୁ ମଧ୍ୟ ସମାନ ଭଲ ପାଆନ୍ତି। ଜଣେ ଈଶ୍ୱର ଅଛନ୍ତି ଆଉ ଜଣେ ପ୍ରେମକାରୀ ପିତା ପ୍ରଭୁ ଯୀଶୁ, ସେ ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ଯୋଉମାନେ ବାବା ମା ମାନେ ଅଛନ୍ତି, ଗୋଟେ ସତ କଥା କୁହ, ମୋର ମଧ୍ୟ ଦିଟା ପୁଅ ଅଛନ୍ତି, ଡେଭିଡ ଆଉ ଦାବିଦ। ଯଦି ମତେ ପଚରାଯାଏ, ପାଷ୍ଟର ବାବୁ, ତୁମେ ପାଷ୍ଟର ହେଇଛ, ଦି ଜଣ ପୁଅକୁ ସମାନ ଭଲ ପାଉଛ, ତାହେଲେ ଟିକେ ମୁଁ ସମସ୍ୟାରେ ପଡିଛି, ମତେ ଚିନ୍ତା କରିବାକୁ ହେବ। ଆମମାନେ ମଣିଷମାନେ, ଆମ ପାଖରେ କଣ ହେଇପାରେ? ଯିଏ ଟିକେ ବେଶୀ ବାଧ୍ୟ ହଉଥିବ, ସେଇ ପୁଅକୁ ଆମେ ବେଶୀ ଭଲ ପାଉ। ଯିଏ ଟିକେ ଦୁଷ୍ଟ ହଉଥିବ, ତାକୁ ଟିକେ ଭଲ ପାଉ, କିନ୍ତୁ ଟିକେ ଅଳ୍ପ। କହ ନାହିଁ ତାର କଥା କହନି, ସିଏ ଖାଲି ଜମା ଏଡ଼େ ଦୁଷ୍ଟ ବୋଲି ଆମେ କହିଦଉ, ନୁହଁ କି? ବାବା ମା ମାନେ ମୋ ସହିତ ରାଜି କି ନାହିଁ? କିନ୍ତୁ ସ୍ୱର୍ଗରେ ଜଣେ ଈଶ୍ୱର ଅଛନ୍ତି, ଆଉ ସେ ପ୍ରଭୁ ଯୀଶୁ, ସେ ସମସ୍ତଙ୍କୁ କଣ କରନ୍ତି? ସମାନ ଭଲ ପାଆନ୍ତି। ଆଉ ତାର ପ୍ରମାଣ କଣ? କଣ ତାର ପ୍ରମାଣ କଣ? ଆମ ପାଖରେ ଅଛି, ଆମେ ଚିନ୍ତା କରୁନ, ସେଥିପାଇଁ ସମସ୍ୟା। କଣ? ଦୁଷ୍ଟ ଘର ଉପରେ କଣ ପଡେ? ଖରା ପଡେ। ଆଉ ଜଣେ ଭଲ ଲୋକ ଘରେ ମଧ୍ୟ ଖରା ପଡେ। ସେମିତି ହୁଏ କି ନାହିଁ? ବର୍ଷା ଦୁଷ୍ଟ ଘର ଉପରେ ବର୍ଷା ପଡେ, ଆଉ ଜଣେ ଭଲ ଲୋକ ଉପରେ ମଧ୍ୟ ଖରା ପଡେ। ଏହା ଈଶ୍ୱର କଣ କହିବାକୁ ଚାହୁଁଛନ୍ତି? ହେ ମଣିଷମାନେ, ମୁଁ ତୁମମାନଙ୍କୁ କାହାକୁ ଉପର ତଳ କରିନାହିଁ, ମୁଁ ତୁମମାନଙ୍କୁ କାହାକୁ ଜଣକୁ ତଳେ ବସେଇ ନାହିଁ ଆଉ ଜଣକୁ ଉପରେ ବସେଇ ନାହିଁ। ମୁଁ ତୁମମାନଙ୍କୁ ସମାନ କରିକି ଭଲ ପାଏ। ଆଉ ସେପରି କାହିଁକି ହୁଏ? ଈଶ୍ୱର କାହିଁକି ଆମମାନଙ୍କୁ ସମାନ ଭଲ ପାଇପାରନ୍ତି? ତାହା ମଧ୍ୟ ଆମ ପାଖରେ ପ୍ରମାଣ ଅଛି। ତାହା ହେଉଛି ଈଶ୍ୱରଙ୍କର ନିଶ୍ୱାସ ଆମ ଠାରେ ଅଛି। କାହାର ନିଶ୍ୱାସ ଆମ ଠାରେ ଅଛି? ଈଶ୍ୱରଙ୍କର ନିଶ୍ୱାସ ବା ଜୀବନ ଆମେ କହିପାରିବା, ନାଇଁ କି? ଈଶ୍ୱରଙ୍କର ଜୀବନ ଆମଠାରେ ଅଛି, ସେଥିପାଇଁ ସେ ସମସ୍ତଙ୍କୁ ସମାନ ଭଲ ପାଏ। ଆଉ ଗୋଟେ କାରଣ, ଈଶ୍ୱରଙ୍କର ପ୍ରତିଛବି ଆମଠାରେ ଅଛି। ହାଲେଲୁୟା। ବାଇବଲରେ କଣ ଲେଖାଯାଏ? ଈଶ୍ୱର ଆପଣା ପ୍ରତିମୂର୍ତ୍ତିରେ ଆଉ ସାଦୃଶ୍ୟରେ ସେ ମଣିଷକୁ ତିଆରି କଲେ। ସେଥିପାଇଁ ସ୍ୱର୍ଗର ଈଶ୍ୱର ପ୍ରଭୁ ଯୀଶୁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। ତାହେଲେ ଆମେ କଣ ମଣିଷମାନେ, ଆମେ କିଏ ତିଆରିଛନ୍ତି ଆମମାନଙ୍କୁ? ସ୍ୱର୍ଗର ଈଶ୍ୱର ତିଆରିଛନ୍ତି। ମନେ ରଖିଥିବେ, ଆପଣମାନଙ୍କର ନିଶ୍ୱାସ ପରେ ଆପଣମାନଙ୍କର ବାବା ମାର ଅଧିକାର ନାହିଁ। ମୁଁ ମୋ ସ୍ତ୍ରୀକୁ ଯେତେ ଭଲ ପାଇଲେ ବି ମୋ ନିଶ୍ୱାସ ଉପରେ ବା ମୋ ସ୍ତ୍ରୀର ନିଶ୍ୱାସ ଉପରେ ମୋର ଅଧିକାର କାହାର ଅଛି? ସ୍ୱର୍ଗର ଈଶ୍ୱର ପ୍ରଭୁ ଯୀଶୁଙ୍କର ଅଛି। ଆଉ ସେଇ କଥା କହନ୍ତି, ଏ ପୃଥିବୀର ଲୋକମାନେ, ଚର୍ଚ୍ଚ ଭିତରେ ବସିଥିବା ଲୋକମାନେ, ମୁଁ ତୁମକୁ ମୋ ପରି ତିଆରିଛି, ମୋର ପ୍ରତିଛବି ତୁମଠାରେ ମୁଁ ରଖିଛି, ଆଉ ମୁଁ ତୁମକୁ ସବୁଠୁ ଭଲ ପାଏ। ଏବେ 2000 ବର୍ଷ ତଳେ, ପ୍ରାୟ ଆଜକୁ 6000 ବର୍ଷ ତଳେ କଣ ହେଲା? ଦିନେ ମଣିଷ କଣ କଲା? ଈଶ୍ୱରଙ୍କର ଅବାଧ୍ୟ ହେବା ସକାଶେ ଈଶ୍ୱରଙ୍କ ଠାରୁ ଆମେ ସମସ୍ତେ ଅଲଗା ହେଇଗଲୁ। ଏ ବାବା, ସେମାନେ କଣ କଲେ? ଈଶ୍ୱରଙ୍କ ଠାରୁ ଆମେ ଅଲଗା ହେଇଗଲୁ। ଈଶ୍ୱରଙ୍କ ମନ ବଡ଼ ଦୁଃଖ ହେଲା। ଆପଣମାନେ ଜାଣନ୍ତି କି ଆମର ବୟସ କେତେ? ଆପଣମାନଙ୍କର ବୟସ କେତେ ଦିନ ପାଇଁ ଆପଣମାନଙ୍କୁ ଈଶ୍ୱର ତିଆରିଛନ୍ତି? ଭାଇ କେତେ କହିଲେ?
60।
60। ହଉ, ପରେ ଚିନ୍ତା କର। ଭାଇଙ୍କ ନାଁ କଣ?
ସତ୍ୟାନନ୍ଦ।
ସତ୍ୟାନନ୍ଦ ଭାଇ କହିଲେ, ଈଶ୍ୱର ଆମକୁ କେତେ ବର୍ଷ ପାଇଁ ତିଆରିଛନ୍ତି? 60 ବର୍ଷ। ଠିକ ନା ନାଇଁ? ମାନେ ଆଜି ଏଇ ବର୍ଷ ଗୋଟେ ନୂଆ ଚିନ୍ତା ଦେଖ, ତାହେଲେ ଅନେକ ଦୁଃଖ, ସବୁ ଦୁଃଖ ଆମ ଜୀବନରୁ ଚାଲିଯିବ। ଏଇ ସତ୍ୟତା ଆମକୁ ଜାଣିବାକୁ ଅଛି। ତାହା କଣ ହୁଏ? ମୋ ପଛେ ପଛେ। ସେମାନଙ୍କ ପାଖରେ ଜଣେ ଭଉଣୀ ବସିଲେ ଟିକେ ଭଲ ହେବ, ଡିଷ୍ଟର୍ବ ହେଲା। ମୋ ପଛେ ପଛେ କୁହ, ପ୍ରଭୁ ଯୀଶୁ ମତେ ଅନନ୍ତ କାଳ ନିମନ୍ତେ ତିଆରିଛନ୍ତି।
ଅନନ୍ତ କାଳ ନିମନ୍ତେ।
ପ୍ରଭୁ ଯୀଶୁ ସେ ମତେ ଅନନ୍ତ କାଳ ନିମନ୍ତେ ତିଆରିଛନ୍ତି। ତାହେଲେ ଆମମାନଙ୍କର ପ୍ରକୃତ ବୟସ କେତେ? ଅନନ୍ତ କାଳ। ଆମମାନଙ୍କର ପ୍ରକୃତ ବୟସ କେତେ? ଅନନ୍ତ କାଳ। ଆମେ ମଣିଷମାନେ କେବେ ମରନ୍ତି ନାହିଁ, ଜାଣନ୍ତି କି ନାହିଁ? ମଣିଷମାନେ କେବେ ମରନ୍ତି ନାହିଁ। ବାଇବଲ ଅଛି, ମୁଁ ବାଇବଲ ବାହାର ଯଦି ଜନ୍ମ ଆପଣମାନଙ୍କ ପାଖରେ ବାଇବଲ ଅଛି ତାହେଲେ ଦେଖିବେ। ଉପଦେଶକ 3 ପର୍ବ 11 ପଦ ପଢିବା। ଆମର ପ୍ରକୃତ ବୟସ କେତେ, ଆମେ କେତେ କାଳ ବଞ୍ଚିବା ଜାଣିଲେ ଆମର ଆଉ ଚିନ୍ତା ହେବ ନାହିଁ, ଆଉ ଦୁଃଖ ହେବ ନାହିଁ, ଆଉ ସମସ୍ୟା ହେବ ନାହିଁ। ରୋଗ ଆସୁ, ଦୁଃଖ ଆସୁ, ଆଉ ଚିନ୍ତା ନାହିଁ। ଉପଦେଶକ 3 ପର୍ବ 11 ପଦ ପଢିବା। ସେଠି ଲେଖାଯାଏ କେତେ ଦିନ ପାଇଁ ଈଶ୍ୱର ଆମକୁ ତିଆରିଛନ୍ତି। ମୁଁ ପଢୁଛି, ସମସ୍ତେ ମନ ଦେଇକି ଶୁଣିବା। ବଡ଼ମାନେ, ସାନମାନେ ଟିକେ ଟିକେ ଅନ୍ୟମନସ୍କ ହଉଛନ୍ତି, ସେମାନେ ସାନ ପିଲାମାନେ, କିନ୍ତୁ ଆମେ ଦେଖ କଣ ଲେଖାଯାଏ। ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ସୁଶୋଭିତ କରନ୍ତି, ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତ କାଳ ରଖିଅଛି। ହାଲେଲୁୟା। ତାହେଲେ ଆମର ଅନନ୍ତ କାଳ ମାନେ କଣ? କେବେ ଶେଷ ହେବ? ବାଇବଲ ସେମିତି ଲେଖା ହେଇଛି କି ନାଇଁ? ହାଲେଲୁୟା। ତାହେଲେ ମଣିଷ ଜୀବନ କେତେ ଦିନ ପାଇଁ? ଅନନ୍ତ କାଳ ପାଇଁ। ମଣିଷ ଆମେ କେତେ ଦିନ ପାଇଁ ତିଆରି ହେଇଛୁ? ଅନନ୍ତ ପ୍ରଶ୍ନ ଆସିବ ବଡ଼ ଦିନରେ, ପାଷ୍ଟର ବାବୁ, ତାହେଲେ ଆମେ କଣ ପାଇଁ ବୁଢା ହେଇଯାଉଛୁ? ଏଇଟା ହେଲା ସମସ୍ୟା। ଆଜି ଆମେ କଣ ପାଇଁ ବୁଢା ହେଇଯାଇଛୁ? କେବଳ ପାପ ସକାଶେ। ଆମ ଉପରେ କାହିଁକି ମୃତ୍ୟୁ ଆଜି ଆସୁଛି? କେବଳ ପାପ ସକାଶେ। ଯଦି ପାପ ନଥାନ୍ତା, ପୃଥିବୀରେ ଆମେ କେହି ମରିନଥାନ୍ତୁ। କାହିଁକି? ଈଶ୍ୱର କେତେ ଦିନ ପାଇଁ ଆମକୁ ତିଆରିଛନ୍ତି? ଅନନ୍ତ କାଳ। ସେଥିପାଇଁ ବଡ଼ ଦିନର ବାର୍ତ୍ତା ଏହା, ଯୋଉ ପାପ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଅଲଗା କରିଦେଲା, ଯୋଉ ପାପ ଦ୍ୱାରା ଆମେ ମଣିଷମାନେ ଈଶ୍ୱରଙ୍କ ଠାରୁ ଅଲଗା ହେଇଗଲୁ, ସେ ଅନନ୍ତ ଜୀବନରୁ ଆମେ ବାହାରି ଗଲୁ, ସେଇ ଅନନ୍ତ ଜୀବନ ଦେବା ପାଇଁ ସ୍ୱର୍ଗର ଈଶ୍ୱର ଆଉ ଥରେ ମଣିଷ ହେଲେ। Hallelujah, hallelujah, hallelujah. ଏହା ହଉଛି ବଡ଼ ଦିନର ଆନନ୍ଦ। ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ। ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଭାଇ ଭଉଣୀମାନେ, ମନେ ରଖିଥିବେ, ଆପଣମାନେ ମୁଁ କେବେ ମରିପାରିବା। କାହିଁକି? ଆମେ କେତେ ଦିନ ପାଇଁ ତିଆରି ହେଇଛୁ? ଅନନ୍ତ କାଳ ପାଇଁ। ଆମମାନେ ଯେପରି ଅନନ୍ତ କାଳ ସ୍ୱର୍ଗରେ ରହିବା, ଈଶ୍ୱରଙ୍କ ସହିତ ରହିବା, ସେଥିପାଇଁ ସ୍ୱର୍ଗର ଈଶ୍ୱର ଦିନେ ସେ ଚିନ୍ତା କଲେ, କଣ କଲେ ମୋର ଏଇ ପିଲାମାନେ ପାପରେ ତ ମରିଯିବେ, ତାହା ପୁଣି କେତେ ବର୍ଷ ପାଇଁ ମରିଯିବେ? ଅନନ୍ତ କାଳ ପାଇଁ ମରିଯିବେ। ସେମାନଙ୍କର ଆଉ ଆଶା କିଛି ହେଇପାରିବ ନାହିଁ, ସେମାନଙ୍କର ଆଶା ଆଶାରେ ରହିଯିବ। ଆଉ ମୁଁ କିପରି ସ୍ୱର୍ଗରେ ଥାଇକି ଦେଖିବି ଯାହାକୁ ମୁଁ ଏତେ ପ୍ରେମରେ ତିଆରିଛି, ଯାହାକୁ ମୋର ନିଜର ଜୀବନ ଦେଇକି ତିଆରିଲି, ସେ ଅନନ୍ତ କାଳ ବସିକି କାନ୍ଦୁଥିବ, ଛଟପଟ ହଉଥିବ, ମୁଁ କିପରି ଚୁପ୍ ରହିପାରେ? ସେଥିପାଇଁ ଦୟାଳୁ ଈଶ୍ୱର 2000 ବର୍ଷ ତଳେ ସ୍ୱର୍ଗର ପବିତ୍ର ଈଶ୍ୱର ହେଲେ ଗୋଟେ ଛୋଟ ଶିଶୁର ରୂପ ନେଇକି ଆସିଲେ। ସେଥିପାଇଁ ଆମ ପାଇଁ ବଡ଼ ଦିନ। ମୁଁ ଯେପରି ଅନନ୍ତ କାଳ ନରକରେ କଷ୍ଟ ପାଇବି ନାହିଁ, ଅନନ୍ତ କାଳ ଦୁଃଖ ପାଇବି ନାହିଁ, ସେଥିପାଇଁ ସ୍ୱର୍ଗର ଈଶ୍ୱର ମୋ ପାଇଁ ଆସିଲେ। ମୁଁ ଆଉ ମରିବି ନାହିଁ। ମୋ ଶରୀର ପଡ଼ିଯିବ ସିନା, କିନ୍ତୁ ମୁଁ ଅନନ୍ତ କାଳ କାହା ସହିତ ରହିବି? ଈଶ୍ୱରଙ୍କ ସହିତ ରହିବି। ହାଲେଲୁୟା। ଏହା ହିଁ ବଡ଼ ଦିନର ଆନନ୍ଦ। ଡ୍ରେସ ଆନନ୍ଦ ନାହିଁ ଭାଇ ଭଉଣୀମାନେ, ଖାଇବା ଭୋଜି ଭାତ ଆନନ୍ଦ ନାହିଁ। ଆନନ୍ଦ କିଏ? ସ୍ୱର୍ଗର ଈଶ୍ୱର ମୋ ସହିତ ଅଛନ୍ତି, ମୁଁ ମରିବି ନାହିଁ। କେବଳ ପାପ ସକାଶୁ ଆମମାନଙ୍କର ବୟସ ସୀମା କଣ କରି ଦିଆଯାଇଛି? କମେଇ ଦିଆଯାଇଛି। ନହେଲେ ବାଇବଲରେ ସବୁଠାରୁ ବେଶୀ ବୟସ ବଞ୍ଚିଥିବା ଲୋକର ନାଁ ଜାଣିଛନ୍ତି ନା? ମଥୁଶେଲ। କିଏ? 969 ବର୍ଷ। ବାପରେ ବାପ, ଆଖି ପାଉନେ। ଆମମାନେ ଯୋଉମାନେ ଆମ ଭିତରେ 69 ବର୍ଷ ହେଇଛି କୋଉମାନଙ୍କର ହେଇଥିବ କି ନାଇଁ? କଣ ହେଇଛି? ଚମଡ଼ା ଶୁଖି ଯାଉଛି, ଯେତେ ପାଉଡର ଲଗାଅ ଆଉ ନାହିଁ ରେ ବାବା, ହେ କି ନାଇଁ? ଦାନ୍ତ ଝଡି ଯାଉଛି, ତାପରେ ଆଣ୍ଠୁ ଗଣ୍ଠିରେ ମ୍ୟୁଜିକ ବାଜିବା ଆରମ୍ଭ ହୁଏ। ବାପରେ ବାପ, କି କଷ୍ଟ ୟାର, ବସି ହଉନାହିଁ, ହେ କି ନାଇଁ? କିନ୍ତୁ ସେଇ ସମୟରେ ଲୋକମାନେ କେତେ ବର୍ଷ ବଞ୍ଚୁଥିଲେ? 1000 ବର୍ଷ। ଆଖି ପାଇବନି ନାଇଁ କି? ଆଉ ସେଇପରି ଆମମାନଙ୍କ ପରି ମାଟିରେ ତିଆରି ମଣିଷମାନଙ୍କୁ ଈଶ୍ୱର କିନ୍ତୁ କେତେ ବର୍ଷ ପାଇଁ ତିଆରି କରିଛନ୍ତି? ଅନନ୍ତ କାଳ ବଞ୍ଚିବା ପାଇଁ। ଯେହେତୁ ଆମେମାନେ ଈଶ୍ୱରଙ୍କୁ ଈଶ୍ୱର ବୋଲି ମାନିଲୁ ନାହିଁ, ଯେହେତୁ ସ୍ୱର୍ଗସ୍ଥ ପବିତ୍ର ଈଶ୍ୱରଙ୍କୁ ପବିତ୍ର ରୂପେ ନାହିଁ, ପୃଥିବୀରେ ଆମ୍ଭମାନଙ୍କର ବୟସ କମେଇ ଦିଆଗଲା। କେତେ ବର୍ଷ କରି ଦିଆଗଲା? ଅନନ୍ତ କାଳକୁ 120 କରି ଦିଆଗଲା। କେତେ କରି ଦିଆଗଲା? ତାପରେ ପୁଣି ଲୋକମାନେ ପାପ କରିବାକୁ ଚାଲିଲେ। କେବେ ଚିନ୍ତା କଲେ ନାହିଁ, ମୋର ବୟସ କାହିଁକି ଈଶ୍ୱର କମେଇ ଦେଲେ ବୋଲି। କେବେ ଚିନ୍ତା କରୁଛନ୍ତି? କେବେ ନାହିଁ। ଆହୁରି ପାପ କଲେ। ଶେଷରେ ଆହୁରି ଈଶ୍ୱର କେତେ କମେଇ ଦେଲେ? 70 ବର୍ଷ ଅବା ବଳ ସକାଶ 80 ବର୍ଷ। ଆହୁରି ପାପ କଲେ। ଆଜିକାର ଭାରତର ଲୋକମାନଙ୍କର ହାରାହାରି ବୟସ କେତେ ଜାଣନ୍ତି? 53 ବର୍ଷ। ଭାରତରେ ଯେତେ ଲୋକମାନେ ଆଜି ଆମେ ବଞ୍ଚିଛୁ, ଆମମାନଙ୍କର ହାରାହାରି ବୟସ କେତେ? 53 ବର୍ଷ। ତା ମାନେ ନିୟମ କଣ କହୁଛି? ଯଦି ତୁମର 53 ବର୍ଷ ହେଇଯାଇଛି, ତୁମେ ମରିବା ପାଇଁ ପୁରା ଫିଟ୍। ବୟସ ଧୀରେ ଧୀରେ କମି ଯାଉଛି। କାହିଁକି? ଆମମାନେ ଈଶ୍ୱରଙ୍କୁ ଏବେ ମଧ୍ୟ ମାନ୍ୟ କରୁନା। ଦେଖୁନା, ଏଇ ଏରିଆରେ କେତେ ଲୋକ ଥିବେ, ନାଇଁ କି? କିନ୍ତୁ ଅଳ୍ପ କେତେ ଜଣ ଆମେ ଆସିଛୁ। ଯଦି ସମସ୍ତେ ଆସନ୍ତେ, ଘର ଭାଙ୍ଗିବାକୁ ପଡିବ କି ନାହିଁ? ଈଶ୍ୱର ସେଇ ଦିନ ପାଇଁ ଅପେକ୍ଷା କରିଛନ୍ତି, ଯେପରି କଟକର ସବୁ ଲୋକମାନେ, ଓଡ଼ିଶାର ସବୁ ଲୋକମାନେ, ପୃଥିବୀର ସବୁ ଲୋକମାନେ ମତେ ଜାଣନ୍ତୁ, ମୁଁ ଯେ ସେମାନଙ୍କୁ ନିଶ୍ୱାସ ଦଉଛି, ମୋ ଜୀବନରେ ସେମାନେ ବଞ୍ଚୁଛନ୍ତି, ଆଉ ମୁଁ ସେମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଛି, ଏହା ସେମାନେ ବୁଝନ୍ତୁ। ନହେଲେ କଣ ହେବ? ସେମାନେ ଅନନ୍ତ କାଳ ସକାଶେ କଣ ହେବେ? ନଷ୍ଟ ହେବେ। ସେଥିପାଇଁ ରୋଗ ଆସିଲେ ଆମେ କେବେ ଭାଙ୍ଗି ପଡ଼ିବା ନାହିଁ। ଅଭାବ ଆସିଲେ କେବେ ଆମମାନେ ଭୟ କରିବା ନାହିଁ। ରୋଗ ଯଦି ଶରୀର ଅଛି, ତାହେଲେ କଣ ହେବ? ରୋଗ ହେବ ହିଁ। ମୁଁ ଜଣେ ରୋଗୀ ଲୋକ ଆପଣମାନଙ୍କ ଆଗରେ ଠିଆ ହେଇଛି। ମୁଁ ସକାଳେ ସନ୍ଧ୍ୟା ଦୁଇଥର ଇନ୍ସୁଲିନ ନେଉଛି। ସେଥିପାଇଁ ରୋଗକୁ ଡରିବା ନାହିଁ। କିନ୍ତୁ ଯେ ଆମ ପାଇଁ ମୃତ୍ୟୁକୁ ଜୟ କଲେ, ସେଇ ସ୍ୱର୍ଗର ଈଶ୍ୱର ପ୍ରଭୁ ଯୀଶୁ, ସେଇ ପରମେଶ୍ୱରଙ୍କୁ ଆମେ ଭୟ କରିବା, ଆଦର କରିବା, ତେବେ ଯାଇ ଆମେ ଅନନ୍ତ ଗୌରବରେ ତାଙ୍କ ସହିତ ବାସ କରିବା। ଆମମାନଙ୍କୁ ସେଇ ଅନନ୍ତ ଜୀବନ ଦେବା ପାଇଁ ସ୍ୱର୍ଗର ଈଶ୍ୱର ସେ ମଣିଷ ହେଲେ। ଦି ତିନିଟା କଥା କହିବି ଆଉ ଶେଷ। ଯେତେବେଳେ ଏଇ ଶିଶୁ ଜନ୍ମ ହେଇଥିଲେ, ସେ କଣ କଣ ଜାଣିଥିଲେ କୁହ? ସେ ଜାଣିଥିଲେ, ମୁଁ ପୃଥିବୀକୁ ଗଲେ ମୋ ପାଇଁ କଣ ହେବ ନାହିଁ? ଜାଗା ନଥିବ। ଆପଣମାନେ କେବେ ଶୁଣିଛନ୍ତି କୋଉ ଛୁଆ ଗୋଟେ ଗାଈ ଗୁହାଳରେ ଜନ୍ମ ହେବା ପାଇଁ? କେବେ ଶୁଣି ନାହାନ୍ତି ନା? କିନ୍ତୁ ଚିନ୍ତା କରନ୍ତୁ ତ, ଯଦି ଆପଣମାନଙ୍କର ମନେକର ଚାରି ପାଞ୍ଚଟା ରୁମ୍ ଅଛି, ଆପଣମାନେ କେବେ ଗଛ ତଳେ ଶୋଇବା ପାଇଁ ପସନ୍ଦ କରିବେ କି? କେବେ ନାହିଁ। ବାଇବଲରୁ ଗୋଟେ ପଦ ପଢିବା। ଏଇ ସାରା ପୃଥିବୀ କାହାର ଅଟେ? ସ୍ୱର୍ଗର ଈଶ୍ୱର ପ୍ରଭୁ ଯୀଶୁ ନିର୍ମାଣ କରିଛନ୍ତି, ତାଙ୍କ ପାଇଁ ନିର୍ମାଣ କରିଛନ୍ତି। ତଥାପି ସେ ଯେତେବେଳେ ଆସିଲେ, ସେତେବେଳେ ତାଙ୍କ ପାଇଁ କଣ ନଥିଲା? ଏଇ ପୃଥିବୀରେ ଜାଗା ନଥିଲା। କଲସୀ 1 ପର୍ବ ଆମମାନେ 17 ଆଉ 18 ପଦ ପଢିବା। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି। ପ୍ରଭୁ ଯୀଶୁ କେବେଠାରୁ ଅଛନ୍ତି? ସବୁ ବିଷୟ ସୃଷ୍ଟି ହେବା ଆଗରୁ ସେ ଅଛନ୍ତି। ସେ ଜନ୍ମ ହେବାରୁ ଅଛନ୍ତି। ତା ନୁହେଁ, ଜନ୍ମ ହେବା ସବୁ ସୃଷ୍ଟିର ଆରମ୍ଭରୁ ସେ ଥିଲେ। କେବଳ ଗୋଟେ ନର ରୂପ ଧାରଣ କରିବାରୁ ଗୋଟେ ଦିନ ହେଇଗଲା, ନହେଲେ ସବୁ ସେ ସୃଷ୍ଟି କଲେ। ଆଗକୁ ଲେଖାଯାଉଛି, ତାହାଙ୍କ ଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଆପଣମାନଙ୍କର ଗୋଟେ ଗୋଟେ ନାଁ ଅଛି କି ନାହିଁ? ସେଇ ନାଁ କଣ ପାଇଁ ଆପଣମାନଙ୍କୁ ଦିଆଯାଇଛି? କେବଳ ଈଶ୍ୱର ବଞ୍ଚିଛନ୍ତି ବୋଲି।
ଈଶ୍ୱର ଜୀବିତ ବୋଲି ଆପଣମାନେ ନାଁ ପାଇଛୁ, ମୁଁ ନାଁ ପାଇଛି। ଯଦି ସେ ନଥାନ୍ତେ, ଆମର ମଧ୍ୟ ପରିଚୟ ନଥାନ୍ତା। ଆଉ 18 ପଦରେ ଲେଖାଯାଉଛି, 16 ପଦରେ, କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଏବଂ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି। ଚିନ୍ତା କରନ୍ତୁ ତ, ସବୁ ଆପଣମାନଙ୍କ ପାଇଁ ରୋଷେଇ ହେଇଛି, ଆପଣମାନେ କେବେ ଉପାସ ରହିପାରିବେ କି? ହେଇପାରିବନି, ନୁହଁ କି? କିନ୍ତୁ ସ୍ୱର୍ଗର ଈଶ୍ୱର ଦିନେ ସେ ଏଇ ଜଗତକୁ ଆସିଲା ବେଳେ ତାଙ୍କ ପାଇଁ କଣ ନଥିଲା? ଘର ନଥିଲା। ମୁଁ ବେଳେ ବେଳେ ଚିନ୍ତା କରେ, ଆପଣମାନେ ବି ଚିନ୍ତା କରନ୍ତୁ, ଓକେ? ଜୋସେଫ ଆଉ ମରିୟମ ଗୋଟେ ଘର ଯାଇକି ଆବାସ କରିଥିବେ, ଆଜ୍ଞା, ଆପଣଙ୍କ ଘରେ ଟିକେ ଜାଗା ହେବ କି? ନାଇଁ ନାଇଁ, ଆମ ଘରେ ସମସ୍ତେ ପାଇଁ, ଆଉ କିଛି ଜାଗା ନାହିଁ ଆଜ୍ଞା, ଆପଣ ଟିକେ ଯାଆନ୍ତୁ, ଆଉ ଟିକେ କାହାକୁ ବୁଝିବେ। ସେ ଆଉ ଗୋଟେ ଜାଗାକୁ ଯାଇଥିଲେ, ନୁହଁ କି? ଆଜ୍ଞା, ଆପଣଙ୍କ ଘରେ ଟିକେ ଜାଗା ହେଇପାରିବ? ନାଇଁ ନାଇଁ, ଆମ ଘରେ ଜାଗା ନାହିଁ। ଆଉ ଗୋଟେ ଜାଗା ହେଇଥିବ, ଆଉ ଗୋଟେ ଘର ଯାଇଥିବେ, କେତେ କବାଟରେ ଆବାସ କରିଥିବେ, ନୁହଁ? ସମସ୍ତେ ମୁଣ୍ଡ ହଲେଇଦେଲେ। ହୁଏତ ମରିୟମ କହୁଥିବେ, ଜୋସେଫ, ମୁଁ ଆଉ କଷ୍ଟ ସହିପାରିବି ନାହିଁ, ମତେ ଆଉ ବେଶୀ ଦୂର ଚାଲିବାକୁ ଦିଅ ନାହିଁ, ମୁଁ ବଡ଼ କଷ୍ଟ ହେଲାଣି। ଆଉ ମୁଁ ବେଳେ ବେଳେ ଭାବେ, ଜୋସେଫ ଆଉ ମରିୟମ ଯିଏ ସ୍ୱର୍ଗର ଈଶ୍ୱରଙ୍କୁ ଜନ୍ମ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି, ସେମାନେ ଉଭୟ ହୁଏତ ଅନୁଭବ କରିଥିବେ, ନାହିଁ, ମୁଁ ମରିୟମକୁ ଆଉ ଚଲେଇ ପାରିବି ନାହିଁ, ତାର କଷ୍ଟ ତାର ବହିବା ଠାରୁ ବେଶୀ ହେଇଗଲାଣି। ମରିୟମ, ଆଉ ତ ଜାଗା ନାହିଁ, କଣ କରିବା? ଏଇ ଚାଲ, ଏଇ ଗୁହାଳ ଘରକୁ ଚାଲିଯିବା, ସେଇଠି ଟିକେ ଜାଗା ଅଛି। ମନେ ରଖନ୍ତୁ ଭାଇ ଭଉଣୀମାନେ, ସ୍ୱର୍ଗର ଈଶ୍ୱର ସେଇଦିନ ସେ ଗୁହାଳ ଘରକୁ ବାଛିଲେ ନିଜ ପାଇଁ। କାହିଁକି ବାଛିଲେ? କାରଣ ବାଇବଲରେ ଲେଖାଯାଏ, ସ୍ୱର୍ଗର ଈଶ୍ୱର ମନୁଷ୍ୟ ତିଆରି ଘରେ ରହନ୍ତି ନାହିଁ। Hallelujah, hallelujah. ସ୍ୱର୍ଗର ଈଶ୍ୱର ମଣିଷ ତିଆରି ଘରେ କେବେ କେବେ ରହନ୍ତି ନାହିଁ। ଆଉ ସେ ଜନ୍ମଦିନରେ ସ୍ୱର୍ଗର ଈଶ୍ୱର ଆମ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଥିଲେ, ହେ ପୃଥିବୀର ଲୋକମାନେ, ମୁଁ ତୁମମାନଙ୍କୁ ନିର୍ମାଣ କରିଛି, ମୋର ନିଜର ଜୀବନ ତୁମକୁ ଦେଇଛି, ମୋ ପରି ତିଆରିଛି, ଯେପରି ମୁଁ ତୁମ ଅନ୍ତର ଭିତରେ ବାସ କରେ। Hallelujah, hallelujah. ସେଥିପାଇଁ ସେ ଘରେ ସେଦିନ ପଶିଲେ ନାହିଁ। ମୁଁ ବେଳେ ବେଳେ ଭାବୁଥିଲି, ସ୍ୱର୍ଗର ଈଶ୍ୱର, ତୁମର ତ ସବୁ କ୍ଷମତା ଥିଲା, ଏଇ ମରିୟମର ଗର୍ଭ ବେଦନା ଟିକେ 5 ଦିନ ଆଗରୁ ହେଲା ନାହିଁ, ତାହେଲେ ଗୋଟେ ଘର ମିଳିଯାଇଥାନ୍ତା। କିମ୍ବା ଏ ଗହଳି ସରିଲା ପରେ ହେଲା ନାହିଁ, ତାହେଲେ ବି ଘର ମିଳିଥାନ୍ତା। କିନ୍ତୁ ସ୍ୱର୍ଗର ଈଶ୍ୱର ଜାଣିଥିଲେ, ଏ ପୃଥିବୀର ଲୋକମାନଙ୍କୁ ମୁଁ ଏହା କହିବାକୁ ଚାହେଁ ମୋ ଜନ୍ମଦିନରେ, ହେ ମନୁଷ୍ୟମାନେ, ମୁଁ ତୁମ ଭିତରେ ରହିବା ପାଇଁ ଚାହେଁ, ସେଥିପାଇଁ ମୁଁ କୌଣସି ଘରେ ସେଦିନ ପଶିଲି ନାହିଁ। ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଚର୍ଚ୍ଚ ମାନଙ୍କୁ ବହୁତ ସୁନ୍ଦର ସଜେଇଛୁ, ଭଲ କଥା, କିନ୍ତୁ ଈଶ୍ୱର ପ୍ରଭୁ ଯୀଶୁ ଚର୍ଚ୍ଚ ଭିତରେ ରହିବା ପାଇଁ ଚାହାନ୍ତି। ସେ କୋଉ ଗିର୍ଜା ଘରେ ବଢିଆ ଡେକୋରେସନ ହେଇଥିବ, ବେଲୁନ ଲାଗିଥିବ, ଆଉ ଘଣ୍ଟେ ପରେ ତାଲା ପକେଇ ଦଉଥିବେ, ସେଇ ଘରେ ସେ ରହନ୍ତି ନାହିଁ। ସେ ଚାହାନ୍ତି ପ୍ରତ୍ୟେକ ସୃଷ୍ଟ ମନୁଷ୍ୟର ଅନ୍ତରରେ ବାସ କରିବା। ସେଥିପାଇଁ ତାଙ୍କ ପାଇଁ ଜାଗା ମିଳିଲା ନାହିଁ। Hallelujah, hallelujah. ଏହା ହିଁ ବଡ ଦିନ ଯେ ସ୍ୱର୍ଗର ଈଶ୍ୱର ଏ ଜଗତକୁ ଆସିଲେ ମୋ ସହିତ ବାସ କରିବା ପାଇଁ।
ସେଥିପାଇଁ ତାହାଙ୍କ ନାମ କଣ ଦିଆଗଲା? ଇମାନୁଏଲ, ମୋ ସହିତ ପରମେଶ୍ୱର। ହାଲେଲୁୟା। ସେଥିପାଇଁ ଗୋଟେ ମିନିଟ ଆମେ ନୀରବ ହେବା। ସେଇ ସ୍ୱର୍ଗର ଈଶ୍ୱରଙ୍କ କଥା ଦେଇଥିଲେ, ସେ ଆସିଲେ। ତେବେ ସେ ଆଜି କୋଉ ଜାଗାରେ? ମୋ ପରିବାରର କୋଉ ଜାଗାରେ ଈଶ୍ୱର ବାସ କରୁଛନ୍ତି? ମୋର ବ୍ୟକ୍ତିଗତ ଜୀବନରେ ସ୍ୱର୍ଗର ଈଶ୍ୱର କୋଉ ଜାଗାରେ ଅଛନ୍ତି? ଆମମାନଙ୍କର ମାଣ୍ଡଳିକ ଜୀବନରେ ଈଶ୍ୱର କୋଉ ଜାଗାରେ ଅଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯଦି ପ୍ରଭୁ ଯୀଶୁଙ୍କୁ ଆପଣମାନଙ୍କର ହୃଦୟ ଦେଇନାହାନ୍ତି, ତାଙ୍କୁ ଯଦି ପ୍ରଭୁ ବୋଲି ସ୍ୱାଗତ କରିନାହାନ୍ତି ଆପଣମାନଙ୍କ ଜୀବନରେ, କିଛି ଦିନ ପରେ ବେଲୁନ ଯେପରି ଶୁଖିଯିବ, ମୁଁ ଗ୍ୟାରେଣ୍ଟି ଦଉଛି, ଆପଣମାନଙ୍କର ମୁଖର ଆନନ୍ଦ ଶୁଖିଯିବ ଯଦି ପ୍ରଭୁ ଆପଣମାନଙ୍କ ସହିତ ରହିବେ। କିନ୍ତୁ ଯଦି ପ୍ରଭୁ ଯୀଶୁ ଆପଣମାନଙ୍କ ସହିତ ଅଛନ୍ତି, ବଡ଼ ଦିନ ସବୁଦିନ ପାଇଁ। ହାଲେଲୁୟା। ବଡ଼ ଦିନ କେତେ ଦିନ? ଡିସେମ୍ବର 25 ନାହିଁ, କାରଣ ଈଶ୍ୱର ମୋ ସହିତ ଅଛନ୍ତି ଆଉ ସେ ଥିବାରୁ ମୋ ପାଇଁ ସବୁଦିନ ବଡ଼ ଦିନ। ହାଲେଲୁୟା। ସେଥିପାଇଁ ବିଶ୍ୱାସୀ ଲୋକମାନେ ସବୁଦିନ ହସନ୍ତି, ସବୁ ପରିସ୍ଥିତିରେ ହସନ୍ତି। ପକେଟରେ ପଇସା ଥାଉ ନଥିଲେ ବି ହସନ୍ତି। କାହିଁକି? କିଏ ଅଛନ୍ତି? ସ୍ୱର୍ଗର ଈଶ୍ୱର ମୋ ସହିତ। ଗୋଟେ ପଦ ପଢିବା ଆଉ ଶେଷ କରିବା। ତାଙ୍କର ଜନ୍ମଦିନର 2000 ବର୍ଷ ପରେ ସେ ଆଜି ମଧ୍ୟ ସେଇ କଥା କହୁଛନ୍ତି। ଗୋଟେ ଗୀତ ଅଛି, ମନେ ଅଛି? ଆକାଶେ ଉଠି ନାହିଁ ସେ ଗୋଟେ ପଦ ଗୀତ ଗାଇ, ଆକାଶେ ଉଠି ନାହିଁ ସେଦିନର ତାରାଟି, ଅନ୍ଧାର ସରବ ସରଣୀ, ସଂକେତ ଦେଇନି ଆଲୋକ ଗାଇନି ସରଗ ବାହିନୀ।
ସେଦିନ ତାରା।
ଆକାଶେ ଉଠି ନାହିଁ ସେଦିନର ତାରାଟି, ସେଦିନର ଶିଶୁ ତେଜି ସୁରପୁର ଖୋଜୁଛି ଆଳଏ ଆଳଏ, ନେବାକୁ ଜନମ ଏହି ଶୁଭ ଦିନେ ସବୁରି ଆବିଳ ହୃଦୟେ। ସାର୍ଥକ କର ଆଜି ବଡ଼ ଦିନ, ସାର୍ଥକ କର ଆଜି ବଡ଼ ଦିନେ, ଯୀଶୁ ହେ ଅନ୍ତରେ ଜନମେ। ଆକାଶେ ଉଠି ନାହିଁ ସେଦିନର ତାରାଟି। ସେଦିନର ଶିଶୁ ଆଜି ମଧ୍ୟ ସେଇ ସମାନ ଅବସ୍ଥା। ଆମର ସମସ୍ତ ହୃଦୟ ଦୁଆରରେ ସେଇ କଥା କହୁଛନ୍ତି, ଏ ପୁଅ, ଏ ଝିଅ, ମୁଁ ତୋ ହୃଦୟ ବାହାରେ ଅଛି, ମତେ ଟିକେ ଜାଗା ଦେବୁ କି? ଆଉ ଭାଇମାନେ, ଭଉଣୀମାନେ, ସେଇ ସ୍ୱର୍ଗର ଈଶ୍ୱର ଯଦି ଆପଣମାନଙ୍କର ଅନ୍ତର ମଧ୍ୟରେ ବାସ କରିବେ, ରୋଗର ଭୟ ଆଉ ନାହିଁ, ମୃତ୍ୟୁର ଭୟ ନାହିଁ। କାରଣ ଏଇ ପୃଥିବୀରେ ଯୋଉ ଦିନ ଆପଣମାନେ ଆଖି ବୁଜିବେ, ଈଶ୍ୱରଙ୍କ କୋଳରେ ଆଖି ଅନେଇବେ। Hallelujah, hallelujah. ଏଇ ଭରସା ଦେବା ପାଇଁ ପୃଥିବୀ ନିବାସୀମାନଙ୍କୁ ସ୍ୱର୍ଗର ଈଶ୍ୱର ସେ ମଣିଷ ହେଲେ। ଗୋଟେ ପଦ ପଢିବା। ସେଇ ଦିନର ଶିଶୁ ସେ କଣ କହନ୍ତି? ଆପଣମାନେ ବାଇବଲ ଥିଲେ ମୋ ସହିତ ଖୋଲିବେ, ଘୋଷା ପଦଟିଏ, ପ୍ରକାଶିତ 3। ଦେଖ, ମୁଁ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛି। ଯଦି କେହି ମୋର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତେବେ ମୁଁ ଭିତରକୁ ଯାଇ ତା ସହିତ ବାସ କରିବେ, ପୁଣି ଆମେ ତା ସହିତ ଭୋଜନ କରିବୁ ଓ ସେ ମୋ ସହିତ, ଆମ ସହିତ ଭୋଜନ କରିବ। ଏହା ହିଁ ବଡ଼ ଦିନର ବାର୍ତ୍ତା ଅଟେ। ଏହା ହିଁ ବଡ଼ ଦିନର ଆନନ୍ଦ ଅଟେ। ମୁଁ ଯୁଆଡ଼େ ଯିବି, ସ୍ୱର୍ଗର ଈଶ୍ୱର ମୋ ସହିତ ଯିବେ। ଗୋଟେ ବଡ଼ କଥା କହିବି ଆଉ ଶେଷ କରିବି। ପ୍ରକାଶିତରେ କଣ କହୁଛନ୍ତି? ମୁଁ ତା ସହିତ ଭୋଜନ କରିବି ଆଉ ସେ ମୋ ସହିତ। ଏହାର ତାତ୍ପର୍ଯ୍ୟ କଣ? ଈଶ୍ୱର କଣ କିଛି ଖାଆନ୍ତି କି? ତେବେ ବାଇବଲରେ ତ ଲେଖାଯାଇଛି ଈଶ୍ୱର କହୁଛନ୍ତି ମୁଁ ଖାଇବି ବୋଲି। ଈଶ୍ୱର କହିବାକୁ ଚାହୁଁଛନ୍ତି, ହେ ଲୋକମାନେ, ତୁମେ ଯଦି ତୁମ ଜୀବନରେ ମତେ ଜାଗା ଦେବ, ତୁମର ସବୁ କାମରେ ମୁଁ ଭାଗ ନେବି। ହାଲେଲୁୟା। ଆପଣ ମାର୍କେଟ ଗଲେ କିଏ ଯିବେ? ସ୍ୱର୍ଗର ଈଶ୍ୱର ଆପଣମାନଙ୍କ ସହିତ ଯିବେ। ଆପଣମାନେ ଖେଳ ପଡ଼ିଆରେ ରହିଲେ ସେ ମଧ୍ୟ ଆପଣମାନଙ୍କ ସହିତ ଯିବେ। ଆପଣମାନେ ସ୍କୁଲ କଲେଜ ଗଲେ ସେ ମଧ୍ୟ ଯିବେ। ଆପଣମାନେ କିଚେନରେ ଥାଆନ୍ତୁ କି ଅଫିସରେ ଥାଆନ୍ତୁ, ସେ ଆପଣମାନଙ୍କ ସହିତ ଯିବେ। କାରଣ ସେ ଇମାନୁଏଲ ଈଶ୍ୱର ଆମମାନଙ୍କ ମଧ୍ୟରେ ବାସ କରି ଅନନ୍ତ କାଳ ସହିତ ଆମମାନଙ୍କୁ ବଢ଼ାଇବେ। ଏହା ହିଁ ବଡ଼। ପ୍ରଭୁ ମୋ ସହିତ ଅଛନ୍ତି, ମୋର ସବୁ ଭୟ ସେ ଦେଇ ସାରିଛନ୍ତି। ମତେ ଆଉ କେହି ପାପୀ ବୋଲି କହିବେ ନାହିଁ, କାରଣ ମୋର ସବୁ ପାପ ସେ କ୍ରୁଶରେ ବହିଛନ୍ତି। Hallelujah, hallelujah. ପ୍ରଭୁ ଗୌରବ ପାଆନ୍ତୁ। ଏଇ ଆନନ୍ଦ ଆପଣମାନଙ୍କର ପ୍ରତ୍ୟେକଙ୍କ ହୃଦୟରେ ସବୁଦିନ ଉଛୁଳି ପଡୁ ଆଉ ସବୁଦିନ ବଡ଼ ଦିନର ଆନନ୍ଦ ଆପଣମାନେ ଉପଭୋଗ କରନ୍ତୁ। ଏହା ମୋର ପ୍ରାର୍ଥନା। ପ୍ରଭୁଙ୍କର ମହିମା।